ନମସ୍କାର ସାଙ୍ଗମାନେ, ଆଜି ଆମେ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ବା ପ୍ରିଡିସେସର ଆଣ୍ଡ ସକ୍ସେସର ବିଷୟରେ ଡିସ୍କସ୍ କରିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଏହା ପୁରାପୁରି ଆମେ ବେସିକ୍ସରୁ ପଢ଼ିବା। ହେଲା, ପୁରା ଆରମ୍ଭରୁ ଆମେ ଶିଖ୍ମା ଯେ ପ୍ରିଡିସେସର ଆଣ୍ଡ ସକ୍ସେସର କାଣା। ତ ପହଲା ଜାନ୍ମା ଯେ କୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କର୍ମା, ତ ସେ ସଂଖ୍ୟାରେ ଆମେ କାଣା ପାଇମା? ସକ୍ସେସର ବା ପରବର୍ତ୍ତୀ ସଂଖ୍ୟା ପାଇମା। ଆରୁ ସେହି ସଂଖ୍ୟାରୁ ଯଦି ଆମେ 1 ବିଯୋଗ କର୍ମା, ତ ଆମେ ତାର ପ୍ରିଡିସେସର ବା ପୂର୍ବବର୍ତ୍ତୀ ସଂଖ୍ୟା ପାଇମା। ଯେନ୍ତା ଉଦାହରଣ ଗୋଟେ ନେମା ଯେ 10, ସପୋଜ 10 ଗୋଟେ ସଂଖ୍ୟା ନୁ, ତ ଏ ତାର ସକ୍ସେସର କାଣା ହେଇଯିବା? ସକ୍ସେସର ବୋଲେ କାଣା ଜାନ୍ନା? ଯୋଗ 1 କର୍ମା, ତ କେତେ ହେଇଯିବା? 11 ହେଇଯିବା ତାର ସକ୍ସେସର ବା ପରବର୍ତ୍ତୀ ସଂଖ୍ୟା। ଏହାର ପ୍ରିଡିସେସର ବା ପୂର୍ବବର୍ତ୍ତୀ କାଣା ହେବା? 1 ବିଯୋଗ କର୍ମା ହେଲେ 10ରୁ 1 ଗଲେ କେତେ? 9। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଜାନ୍ମା ଇନୁ ଯେ କାଣା ଯେ ଗୋଟେ ସଂଖ୍ୟାର ପ୍ରିଡିସେସର ବା ପୂର୍ବବର୍ତ୍ତୀ ଏବଂ ସକ୍ସେସର ବା ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ବ୍ୟବଧାନ ସବୁବେଳେ 2 ହୋଇଥାଏ। ଯେନ୍ତା ଆମେ ଯେନ୍ ଉପରେ ଯେନ୍ ଉଦାହରଣ ପଢ଼ିଲା, ସକ୍ସେସର 11, ପ୍ରିଡିସେସର 9, ତ ଏ ଦୁଇଟା ଆମେ ଯେତେବେଳେ ବିଯୋଗ କର୍ମା କେତେ ହେବା? 11ରୁ 9 ଗଲେ 2, ତ 2 ହେଲା। ତାପରେ ଆମେ କିଛି ପ୍ରିଡିସେସର ଆଉ ସକ୍ସେସର ସଂଖ୍ୟା ନିର୍ଣ୍ଣୟ କର୍ମା। ତ ପହଲା ଦେଖ, ସଂଖ୍ୟା ନେମା ଯେ ସବୁ ସଂଖ୍ୟାଟା ଆମେ ନେଲା କେତେ? 10 ନେମା। ହେଲା, 10 100, 100ର ପରବର୍ତ୍ତୀ ସଂଖ୍ୟା କାଣା ହେଇଯିବା? 101। ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବା କେତେ? 99। ତାର 99ର ପରବର୍ତ୍ତୀ ସଂଖ୍ୟା 100, ଆଉ ତାର ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବା? 98। ତାର 59ର ପରବର୍ତ୍ତୀ ସଂଖ୍ୟା କେତେ? 60, ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବା 58। ଠିକ୍ ସେନ୍ତା 70ର ପରବର୍ତ୍ତୀ ସଂଖ୍ୟା 71, ପୂର୍ବବର୍ତ୍ତୀ ସଂଖ୍ୟା 69। ତାପରେ 1000 ପରବର୍ତ୍ତୀ ସଂଖ୍ୟା କେତେ? 1001, ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବା? 999। ଠିକ୍ ସେନ୍ତା 179ର ପରବର୍ତ୍ତୀ ସଂଖ୍ୟା 180, ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 178। ହେଲା, ତାରପରେ 188ର ପରବର୍ତ୍ତୀ ସଂଖ୍ୟା କେତେ? 189, ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 187। ତ ଆଶା କରୁଛେଁ ସାଙ୍ଗମାନେ, ତୁମେ ପ୍ରିଡିସେସର ବା ପୂର୍ବବର୍ତ୍ତୀ ଏବଂ ସକ୍ସେସର ବା ପରବର୍ତ୍ତୀ ସଂଖ୍ୟା କାଣା ସମ୍ପୂର୍ଣ୍ଣ ରୂପେ ବୁଝି ଯାଇଥିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ କମେଣ୍ଟ ଲେଖି ନିଶ୍ଚୟ ଜଣାଇବ। ଏବଂ ଯଦି କିଛି ଭିଡ଼ିଓରେ ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇବେ, ତାଦ୍ୱାରା ଆମେ ଆଗାମୀ ଭିଡ଼ିଓରେ ଡାଉଟ୍ କ୍ଲିଅର୍ କରିଦେମା।